ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ବ୍ଲଗ୍ ହେବାକୁ ଯାଉଛି, ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ପ୍ରଥମେ ମୋର ଇଣ୍ଟ୍ରୋଡ୍ୟୁସ୍ ଦେଉଛି। ମୋ ନାଁ ପ୍ରିୟଙ୍କା। ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁର, ଲଦାପତ୍ର ଗ୍ରାମର ଝିଅ। ବର୍ତ୍ତମାନ ମୁଁ ଗାଁରେ ନାହିଁ, କିଛି କାମରେ ମୁଁ ବାହାରକୁ ଆସିଛି, ସହରରେ ଅଛି, ଗାଁରେ ନାହିଁ। ତ କ'ଣ ପାଇଁ ଆସିଛି, କ'ଣ ବିଷୟ ସବୁ ମୁଁ ଭିଡ଼ିଓରେ ଆଗକୁ କହିବି। ତ ଆପଣମାନଙ୍କର ମୋତେ ସପୋର୍ଟ ଦରକାର। ତ ପ୍ଲିଜ୍ ମୋର ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ପୂର୍ଣ୍ଣ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା। Let's go. ସାଙ୍ଗମାନେ, ସକାଳେ ଅଛି, ମୁଁ କିଛି ବି ଖାଇନି, ବହୁତ ଜୋରସେ ଭୋକ ଲାଗୁଛି। ଦେଖୁଛି ବ୍ରେକଫାଷ୍ଟରେ କ'ଣ ଅଛି, ବନେଇକି ଖାଇବି, ଆପଣମାନେ ଦେଖିବେ। ଇପି ଅଛି, ମୁଁ ବର୍ତ୍ତମାନ ଇପି ବନେଇବି, ତାପରେ ଖାଇବି। ଚାଲନ୍ତୁ ଦେଖିବା କେମିତି ବନଉଛି ମୋ ଷ୍ଟାଇଲରେ ମୁଁ ଇପି। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇଲି। ତିନିଟା ଇପି ଅଛି, ସେ ଅନୁସାରେ ମୁଁ ପାଣି ପକେଇବି। ଟିକେ ପାଣି ଗରମ ହେଲା ପରେ ଇପି ପକେଇବି ସେଇଠି। ପାଣି ଗରମ ହେଲା, ମୁଁ ଇପି ପକଉଛି ଏଠି। ହେଇଗଲା। ବର୍ତ୍ତମାନ ଏଇଟା ବଏଲ୍ ହେବା ପର୍ଯ୍ୟନ୍ତ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ମୁଁ ଗିଲାସ ରଖିଛି ଇପିରେ ପକେଇବା ପାଇଁ। ବର୍ତ୍ତମାନ ପାଣି ବଏଲ୍ କରିବା। ଗୋଟିଏ ଅଣ୍ଡା ନେଲି। ଇପିଟା ବଏଲ୍ ହେଇଯାଇଛି। ବର୍ତ୍ତମାନ ଏଟାକୁ କାଢ଼ିକି ଏଇ ଗିନାରେ ପକେଇବା।
ହେଲେ ଅଳ୍ପ ଟିକେ ତେଲ ଢାଳିବା। ପରେ ସେଇଠି ପିଆଜ ଲଙ୍କା ପକାଇଦେବା। ବର୍ତ୍ତମାନ ପିଆଜଟା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଇଠି ସବୁ ମସଲା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଠି ସବୁ ମସଲା ସାମଗ୍ରୀ ପକାଇବା। ସବୁଥିରୁ ଟିକେ ଟିକେ, ଚିଲି ଚିକେନ୍ ମସଲା ଟିକେ, ଚିଲି ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ଟିକେ ମସଲା ପକାଇଦେଲି ମୁଁ। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବା। ଗୋଟେ ଚୁଟକି ହଳଦୀ, ଭଲରେ ଘାଣ୍ଟି ଦେବା। ଏଠି ଆମେ ମ୍ୟାଗି ମସଲା ବି ପକାଇ ପାରିବା। ଭଲରେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଏଠି ମୁଁ ଅଣ୍ଡା ପକାଉଛି। ଅଣ୍ଡା ପକାଇଲେ ଫିର୍ ଟେଷ୍ଟି ଆସିଥାଏ ଟିକେ। ଅଣ୍ଡାଟି ଭଲ ଭାବରେ ସିଝିଲା ପରେ ଅଣ୍ଡାଟି ଭଲ ଭାବରେ ସିଝିଲା ପରେ ଏଠି ଆମେ ଇପିଟିକୁ ପକାଇଦେବା। ପକାଇଲା ପରେ ଭଲରେ ମିକ୍ସ କରିବା। କିଛି ସମୟ ଛାଡ଼ିଦେବା ତାକି ପାଣି ଭଲରେ ଶୁଖିଯାଉ। ବର୍ତ୍ତମାନ ମ୍ୟାଗିଟିକୁ ମୁଁ ଗୋଟିଏ ଗିନାରେ କାଢ଼ୁଛି ପ୍ଲେଟ୍ରେ। ଆରେ, ରେକର୍ଡ଼ିଂ ହେଇଯିବ। ମୁଁ ବର୍ତ୍ତମାନ ଇପିଟିକୁ ଗୋଟିଏ ପ୍ଲେଟ୍ରେ କାଢ଼ିଲି। ଗୋଟେ ସ୍ପୁନ୍ କାଢ଼ିବି।
ଆମର ଇପି ରେଡ଼ି। ସାଙ୍ଗମାନେ, ମୁଁ ତ ବନେଇଲି ମୋ ଷ୍ଟାଇଲରେ ଇପି, ଆପଣମାନେ କେଉଁ ଷ୍ଟାଇଲରେ ବନାଉଛନ୍ତି ପ୍ଲିଜ୍।